ଶାଲିଆ ସାହି ଆଞ୍ଚଳିକ ଦୁର୍ଗା ପୂଜା କମିଟି ପକ୍ଷରୁ ମହା ଆଡ଼ମ୍ବରରେ ଏଥର ପାଳନ। ହଁ ଆଜ୍ଞା, ଏଥର ଶାଲିଆ ସାହି ଆଞ୍ଚଳିକ ଦୁର୍ଗା ପୂଜା କମିଟି ପକ୍ଷରୁ ଦୁର୍ଗାପୂଜା ଧୁମଧାମରେ ପାଳିତ ହେଉଛି। ଲାଇଟ୍ ଡେକୋରେସନ୍ ସହ ଷ୍ଟଲ୍ ମଧ୍ୟ ପଡ଼ିଛି। ତାହା ସହ ଲୋକଙ୍କ ଭିଡ଼ ମଧ୍ୟ ଜମିଛି। ଏନେଇ ସଭାପତି ଓ ସମ୍ପାଦକ କ'ଣ କହୁଛନ୍ତି ଦେଖନ୍ତୁ।
नमस्कार, मैं डॉक्टर निकिता अग्रवाल, सम हॉस्पिटल से डीएम नेफ्रोलॉजी। आज नवरात्रि दुर्गा पूजा की आप सबको बहुत बहुत बधाई हो। आज मैं भुवनेश्वर में, मेरा पहली बार है कि मैं भुवनेश्वर में नवरात्रि और दुर्गा पूजा का आनंद ले सकूं। बहुत ही सुंदर माता रानी का दरबार सजा है, बहुत अच्छा लगेगा। आज ये त्यौहार यहाँ मना के हमें बहुत अच्छा लगा। आप सभी को भी दुर्गा पूजा की बहुत बहुत शुभकामनाएं।
अच्छा, कैसे लग रहा है जो क्या प्रभाव जनसाधारण को क्या बताएंगे आप?
बहुत बहुत अच्छा, माता की प्रतिमा और पूरा शहर ऐसे जगमगा रहा है, दिवाली से भी बड़ा जैसे शहर पूरा सजा हुआ है। बहुत ही सुंदर लग रहा है, बहुत ही आनंद आ रहा है।
भुवनेश्वर जगह में बहुत जगह में देख रहे हैं। अच्छा, ये सालिया साही का और दूसरे जगह का कैसे तरह का फर्क है?
नहीं, सब अलग अलग तरीके से माता का पंडाल, दुर्गा पंडाल बहुत अलग अलग तरीके से सजा हुआ है। बहुत ही अद्भुत है। ये मेरे लिए पहली बार मैं ऐसा एक्सपीरियंस कर रही हूँ, बहुत अच्छा लगा मुझे।
ये थोड़ा।
आप सबको नमस्कार। मैं डॉक्टर देवांशु गोयल, ऑर्थोपेडिक, सम हॉस्पिटल से। मैं पहली बार भुवनेश्वर आया हूँ। इतना अच्छा महारानी का पंडाल लगा है। मैंने बहुत सुना है भुवनेश्वर में बहुत अच्छे पंडाल लगते हैं। ये पहला पंडाल देखा मैंने। बहुत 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 ही इतना विशाल पंडाल देख के बहुत खुशी हो रही है। आप सबको दुर्गा पूजा की बहुत बहुत बधाई और भुवनेश्वर आएँ और सब जगह देखिए, ये बेस्ट पंडाल लगा।
आप भुवनेश्वर जगह में बहुत जगह घूम चुका है, इधर क्या फर्क देख रहे हैं आप?
सजावट और इतनी लाइटिंग जो है अलग, बहुत अलग लाइटिंग है। बहुत अच्छा टेंट का काम हुआ है, बहुत अच्छा प्रतिमा है दुर्गा माता की। हवन की तैयारियां हो रही हैं। अलग ही स्वरूप है दुर्गा माता का।
ଭଦ୍ରକ ଆମ ଘର। ମୁଁ ଏଠି ଭୁବନେଶ୍ୱର ସାଲିଆ ସାହିର କମିଟିରେ ମୁଁ ପୂଜା ଧରିଛି। ଆଜି ମୁଖ୍ୟ ପୂଜକ ଭାବରେ ମୁଁ ନିଯୁକ୍ତି ହେଇଥିଲି। ଚଣ୍ଡୀପାଠ ହେଲା ଆଜି, ଆମର ଅଷ୍ଟମୀ ପୂଜା ଗଲା, ଚଣ୍ଡୀପାଠ ହେଲା ମାଙ୍କର, ଆଜି ହବନ ହେଲା, ସରିଗଲା। ଏବେ ଜଷ୍ଟ ସରିଲା କାମ, ଜଷ୍ଟ ସରିଗଲା। ତାପରେ ବର୍ତ୍ତମାନ ରେଷ୍ଟରେ ଅଛୁ ଆମେ ସମସ୍ତେ। କାଳାଭ୍ରମ କଟାକ୍ଷମ ରଳେକଲ ଭୟବରଦଂ ମୌଳି ମଧ୍ୟନ୍ତରେଖಂ ଶଙ୍ଖಂ ଚକ୍ରକୃପାଣಂ ତ୍ରିଶକମପି କରେ ରୁଦ୍ବହନ୍ତି ତ୍ରିନେତ୍ରಂ ସିଂହସ୍କନ୍ଧାଧିରୂଢ଼ं ତ୍ରିଭୁବନମଖିलं ତେଜସଂ ପୂରୟन्ति ଧ୍ୟାୟति ଦୁର୍ଗା ଜୟାକं ତ୍ରିଦଶ ପରିବୃतं ସେବିतं ସିଦ୍ଧିକାମି। ଦେବୀ ପ୍ରପନ୍ନାତି ହରେ ପ୍ରସୀଦं ପ୍ରସୀଦ ମାତಂ ଜଗତମଖିଲସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱମହं ସୋମେଶ୍ୱରୀ ଦେବୀ ଚରାଚରସ୍ୟ ମା ଅମ୍ବିକା ଚରଣାର୍ପଣମସ୍ତୁ।
ଆପଣ ପରିଚିତ ଟିକେ କୁହନ୍ତୁ।
ମୋ ନାଁ ରଙ୍କନିଧି ସ୍ୱାଇଁ, ଶାଲିଆ ସାହି ଆଞ୍ଚଳିକ ଦୁର୍ଗା ପୂଜା କମିଟିର ମୁଁ ସକ୍ରିୟ ସଦସ୍ୟ।
ଆପଣ ପୂଜକ?
ପୂଜକ ନୁହେଁ, ଇଏ କର୍ତ୍ତା, ପାର୍ଶ୍ୱକର୍ତ୍ତା।
ବାସକର୍ତ୍ତା।
ଆଜ୍ଞା।
ଏଇ ଯୋଉ ପୂଜା ଚାଲିଛି ମାଙ୍କର, ଏ ପୂଜା ସାତ୍ବିକ ନା ତାମସିକ, ମାନସିକ, କୋଉ ପ୍ରକାର ପୂଜା ଏଇଟା?
ଆଜ୍ଞା। ନାଇଁ, ସେମିତି ମାନସିକ ଯଦିଓ ନୁହେଁ, ଆମେ ସେଇ ଭାଇ ଯେଉଁ କହୁଥିଲେ, ରବି ବାବୁ ଏଇନେ ଆମର ସମ୍ପାଦକ, ଯେ ଆମ ଏଠାର ଲୋକ ଯାଇକି ଅନ୍ୟ ଜାଗାରେ ନିଷ୍ପେଷିତ ହେଉଥିଲେ, ଖର୍ଚ୍ଚାନ୍ତ ହେଉଥିଲେ। ତେଣୁକରି ସେଇଭଳିଆ ଗୋଟେ ସଂକଳ୍ପ ରଖିକି ଆମେ ଏଇ ପୂଜା ଆରମ୍ଭ କରୁଛୁ, ଯେମିତି ଆମ ସାଲିଆ ସାହି ବାସିନ୍ଦା ସମସ୍ତେ ଏଇ ପୂଜା ଅନ୍ୟ ଜାଗାକୁ ନ ଯାଇକି ଏଇଠି ଉପଭୋଗ କରିବେ।
ପରିଚିତ କୁହନ୍ତୁ।
ମୁଁ ରବୀନ୍ଦ୍ର କୁମାର ଦାସ, ସାଲିଆ ସାହି ଆଞ୍ଚଳିକ ଦୁର୍ଗା ପୂଜା କମିଟିର ସମ୍ପାଦକ।
ଆଚ୍ଛା, କଣ କହିବେ, ଆପଣଙ୍କର ଆଜି ପୂଜା ହଉଛି ମାଙ୍କର କେତେ?
ସାରା ଭୁବନେଶ୍ୱର, ସାରା ବିଏମସି ଅଞ୍ଚଳର ଇଏ ଏକ ଅନ୍ୟତମ ପୂଜା, ଯେଉଁ ପୂଜା ଗରିବ ନିଷ୍ପେଷିତଙ୍କୁ ନେଇ ଏ ପୂଜା ପାଳନ କରାଯାଉଛି। ସାଧାରଣ ଗରିବ ଲୋକମାନେ, ସାଲିଆ ସାହି ନାଁରେ ଯେଉଁ ବାସିନ୍ଦାମାନେ ଅଧିଷ୍ଠିତ ହୁଅନ୍ତି, ସେମାନେ ନିଷ୍ପେଷିତ ହୁଅନ୍ତି। ନୟାପଲ୍ଲୀ, ରସୁଲଗଡ଼, ଝାରପଡ଼ା, ବହୁତ ବ୍ୟୟବହୁଳ ଅଞ୍ଚଳକୁ ଯାଇକି ସେମାନେ ନିଷ୍ପେଷିତ ହୁଅନ୍ତି। ଆମର ବଡ଼ ଭାଇ ପ୍ରେମାନନ୍ଦ ଜେନାଙ୍କର ନିଷ୍ପତ୍ତି କ୍ରମେ ସାଲିଆ ସାହି ଆଞ୍ଚଳିକ ଦୁର୍ଗା ପୂଜା କମିଟି ଗଠନ ହେଲା, ଯେଉଁଟାକି ସର୍ବସମ୍ମତ କ୍ରମେ ସାଧାରଣ ବସ୍ତି ବାସିନ୍ଦାମାନେ ମାଆଙ୍କୁ ପୂଜା କରିବାର ପାଇପାରିବେ ସୁରୁଖୁରୁରେ। ସେମାନେ ନିଜକୁ ସଂଯମତା ବ୍ୟବହାର କରି।
ଆପଣଙ୍କର ଯେମିତି ଥିଲା, ଏବେ କେମିତିଆ ପରିବର୍ତ୍ତନ ହେଇଛି?
ଏବେ ବହୁତ ପରିବର୍ତ୍ତନ ହେଇଛି। ବସ୍ତି ବାସିନ୍ଦା ସହରବାସୀ ଭିତରେ ପୂଜା ଉତ୍ସବରେ କିଛି ଫରକ ମନେ ହେଉନି। ସମସ୍ତେ ସମସ୍ତଙ୍କୁ ମାଆଙ୍କ ପାଖରେ ସମର୍ପିତ ଦେଉଛନ୍ତି। ଏ ପୂଜା ଏକ ଭିନ୍ନତମ ପୂଜା କହିଲେ ସାରା ଭୁବନେଶ୍ୱରର କିଛି ଅତ୍ୟୁକ୍ତି ହେବ ନାହିଁ। ଏହା ଆମର ଆଶା, ଇଏ ଦୀର୍ଘ ଦିନ ଧରି ଏ ପୂଜା ଚାଲୁ ରହିବ। ଏ ପୂଜା ଏକ ଭିନ୍ନ ପୂଜାରେ ମୋଡ଼ ନେବ, ଆମର ଆଶା ଓ ଆକାଂକ୍ଷା। ଯେବେ ଯାଏ ଭାଇ ସଭାପତି, ମୁଁ ସମ୍ପାଦକ, ଆମର ସମସ୍ତ କମିଟି ମେମ୍ବର ଏବଂ ଏ ଆଞ୍ଚଳିକ ସାଲିଆ ସାହି ପୂଜା କମିଟିର ସମସ୍ତ ଉଦ୍ୟୋକ୍ତା, ସମସ୍ତ ସଭ୍ୟ, ସମସ୍ତ ମା ଭଉଣୀମାନେ, ବିଶେଷ କରି ବାଜପେୟୀ ନଗରରେ, ଯେଉଁ ନଗରରେ ଏ ପୂଜା ପାଳନ ହେଉଛି, ସମସ୍ତେ ମା ଭଉଣୀମାନେ ନିଜକୁ ଉତ୍ସର୍ଗିତ କରୁଛନ୍ତି। ଏ ମାଆଙ୍କର ପୂଜା ଭସାଣି ଉତ୍ସବ ପର୍ଯ୍ୟନ୍ତ ସମସ୍ତେ ସଂକଳ୍ପବଦ୍ଧ, ମାଆଙ୍କୁ ଏକ ନମ୍ବର କରି ଭସାଣି ଉତ୍ସବର ସହଯୋଗ କରିବେ।
ଭସାଣି ଉତ୍ସବରେ କୁହାଯାଇଛି ଡିଜେ, ମାଇକି ସବୁ ନିଷେଧ।
କୌଣସି ଦରକାର ନାହିଁ। ମନର ଉନ୍ମାଦନା, ମନର ଉତ୍ସାହ ସମସ୍ତ ମା ଭଉଣୀ ଭାଇମାନଙ୍କ ଦ୍ୱାରା ଆମେ ମାଆଙ୍କୁ ନେଇ ଭସାଣି ଉତ୍ସବରେ ଯୋଗଦାନ ଦେବୁ। ଏଇଟା ଆମର ଆଗାମୀ ଦିନର ଆଶା ଓ ଆକାଂକ୍ଷା।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ପ୍ରେମାନନ୍ଦ ଜେନା, ଆଞ୍ଚଳିକ ଦୁର୍ଗା ପୂଜା କମିଟିର ସଭାପତି।
ଆଚ୍ଛା, କଣ କହିବେ? ଆଜି ହଉଛି ଅଷ୍ଟମୀ, ଆପଣ ଆପଣଙ୍କର ଏଠି କେଉଁମାନେ ଆସିଲେଣି, କଣ କହିବେ?
ଏଠି ପ୍ରଥମେ ଜନସାଧାରଣଙ୍କୁ ଅଷ୍ଟମୀ ଉପଲକ୍ଷେ ଦଶହରା ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଯାହା ହଉ, ଆଉ ଦଶହରା ଉପଲକ୍ଷେ ସମସ୍ତେ ଜନସାଧାରଣ ଆସିକରି ଉପଭୋଗ କରୁଛନ୍ତି। ଏଇ ଯେଉଁ ସାଲିଆ ଆଞ୍ଚଳିକ ଦୁର୍ଗା ପୂଜା କମିଟି ମାଧ୍ୟମରେ ଯେଉଁ ଦୁର୍ଗା ପୂଜାଟି ହେଇଛି, ସମସ୍ତେ ଜନସାଧାରଣ ଆସି ଉତ୍ସାହ ସହିତ ମାଆଙ୍କୁ ଦର୍ଶନ କରି ତାଙ୍କର ଯାହା ମାନସିକ ପୂର୍ଣ୍ଣ କରିବା ପାଇଁ ସେ ମାଆଙ୍କୁ ଆଶୀର୍ବାଦ ଭିକ୍ଷା କରିକି ଯାଉଛନ୍ତି।
ଆଚ୍ଛା, ଆଉ ମନ୍ତ୍ରୀ ଫନ୍ତ୍ରୀ କିଏ ଆସିଥିଲେ କି ଆପଣ ଏଠି?
ଆମର ଏଠି ଆମର ବିଧାୟକ ସୁଶାନ୍ତ କୁମାର ରାଉତ, ମାନ୍ୟବର ବିଧାୟକ ଏବଂ ମାନ୍ୟବର ମେୟର ମହୋଦୟା ଏବଂ ଶ୍ରୀମୟୀ ମିଶ୍ର ଏବଂ ଅନେକ ନେତା ମଧ୍ୟ ଆସିକରି ମାଆଙ୍କର ଆଶୀର୍ବାଦ ଭିକ୍ଷା କରିକି ଯାଇଛନ୍ତି।
କଣ କହିବେ ଆପଣ? ଆଗାମୀ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଆସିବେ ମଧ୍ୟ ଆମେ ଶୁଣିବାକୁ ପାଉଛୁ, କଣ କହିବେ?
ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଦଶହରା ଦିନ ଆସିବାର ଅଛି ପ୍ରୋଗ୍ରାମ। ଏପର୍ଯ୍ୟନ୍ତ ସିଡ୍ୟୁଲ ହେଇଛି, କିନ୍ତୁ ଆମ ପାଖରେ ପହଞ୍ଚିନି। ଆମେ ଭାବୁଛୁ ନିଶ୍ଚିନ୍ତ ଆସିବେ ବୋଲି। ଆମ ଦଶହରା ଉପଲକ୍ଷେ ସେ ଆସିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆସିପାରନ୍ତି ବୋଲି ଆମର ଆଶା।
ଭିଡ଼ ଆପଣଙ୍କର ଜମିଲାଣି ଏଥର?
ଏଠି ଯେହେତୁ ଆମେ ସାଲିଆ ସାହି ମାନେ ବହୁଳ ଏସିଆ ମହାଦେଶର ଦ୍ୱିତୀୟ ବସ୍ତି, ପ୍ରାୟ ଜନସାଧାରଣ ମାଆଙ୍କ ଦର୍ଶନ ପାଇଁ ପ୍ରବଳ ଭିଡ଼ ଏବଂ ଆମର ଏଠାରେ ମେଲୋଡ଼ି କାର୍ଯ୍ୟକ୍ରମ ଚାଲିଛି, ପ୍ରତିଦିନ ପ୍ରୋଗ୍ରାମ ଚାଲିଛି, ଆଉ ଦୋଳିର କାର୍ଯ୍ୟକ୍ରମ, ଦୋକାନର କାର୍ଯ୍ୟକ୍ରମ, ସବୁ ପ୍ରକାର ଆମ ଏଠି ଲୋକଙ୍କୁ ଏଣ୍ଟରଟେନମେଣ୍ଟ ଦିଆଯାଉଛି।
ଭକ୍ତମାନଙ୍କ ପାଇଁ କିଛି କଣ ପ୍ରସାଦ ବ୍ୟବସ୍ଥା କରାଯାଇଛି?
ଭକ୍ତମାନଙ୍କ ପାଇଁ ଦଶହରାରେ 5000 ଲୋକଙ୍କ ପାଇଁ ଖାଦ୍ୟ କରାଯାଇଛି। ଯିଏ ଆସିବେ ସମସ୍ତେ ଖାଦ୍ୟ ଖାଇକିରି ଯିବା ପାଇଁ ଆମେ ପ୍ରସ୍ତୁତ କରୁଛୁ ଏବଂ ସମସ୍ତେ ଆନନ୍ଦ ସହିତ ଖାଇକିରି ଏଠି ଯିବା ପାଇଁ ଆମର।
ରାସ୍ତାରେ ତ ପ୍ରବଳ ଭିଡ଼ ରହୁଛି, ଯଦି ଆମ୍ବୁଲାନ୍ସ ଆସିବ ଆପଣ ଭଲ?
ନା, ଆମର ଭଲେଣ୍ଟିୟର ପ୍ରାୟ 100 ଜଣ ଭଲେଣ୍ଟିୟର ରଖାଯାଇଛି। ସମସ୍ତେ ରାସ୍ତାରେ ଯେଉଁ ଗାଡ଼ି ଗୁଡ଼ା ଯାଉଛି, ତାକୁ ସାଇଡ୍ କରାଯାଉଛି। ଆମ୍ବୁଲାନ୍ସ କତିରୁ ଆରମ୍ଭ କରି ଯେମିତି ନିତ୍ୟ ବ୍ୟବହାର ଜିନିଷ ଯେମିତି ଠିକ୍ ଭାବରେ ଯାଇପାରିବ, ସେଥିପାଇଁ ଆମର 100 ଜଣ ମେମ୍ବର ରାସ୍ତା ସାଇଡ଼ରେ ବୁଲିକିରି ଲୋକଙ୍କୁ ସଚେତନ କରୁଛନ୍ତି ଏବଂ ଗାଡ଼ି ଗୁଡ଼ା ସାଇଡ୍ କରୁଛନ୍ତି।
ଲୋକମାନଙ୍କୁ ସାଲିଆ ସାହିର ଯୋଉ ଆପଣଙ୍କ ଗାଁରେ ହେଇଛି, ଆପଣ କଣ ଅଭିନନ୍ଦନ ଜଣାଇବେ?
ନା, ସାଲିଆ ସାହି ବାସୀକି ତ ଅଭିନନ୍ଦନ ଜଣାଇବି ଯେ ସାଲିଆ ସାହି ବାସୀମାନଙ୍କ ପାଇଁ ଦୁର୍ଗା ପୂଜା। ଯେହେତୁ ନୂଆପଲ୍ଲୀ ହେଉ ଏବଂ ରସୁଲଗଡ଼ ହେଉ, ବିଭିନ୍ନ ସ୍ଥାନକୁ ଲୋକମାନେ ଯାଉଥିଲେ, ସେମାନଙ୍କର ଗୋଟେ ଆଶା ଥିଲା ଆମ ସାଲିଆ ସାହିରେ ଦୁର୍ଗା ପୂଜା ହେଉ। ସେଥିପାଇଁ ସେମାନେ ସମସ୍ତଙ୍କର ଉତ୍ସାହ ଏବଂ ସମସ୍ତେ କିଛି କିଛି ସାହାଯ୍ୟ କରୁଛନ୍ତି ମାଆଙ୍କୁ, ଯାହାଫଳରେ ଆଜି ଆମେ ଏଠାରେ ଏ ବଡ଼ କାର୍ଯ୍ୟକ୍ରମ କରିଛୁ। ଆଗାମୀ ଦିନରେ ଆହୁରି ବଡ଼ କାର୍ଯ୍ୟକ୍ରମ କରିବୁ। ସେଥିପାଇଁ ସମସ୍ତଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି। ତ ସାଲିଆ ସାହିର ସମସ୍ତ ଜନସାଧାରଣ ଏବଂ ଭୁବନେଶ୍ୱର ଜନସାଧାରଣଙ୍କୁ ମା ଦୁର୍ଗା ତାଙ୍କୁ ସମସ୍ତଙ୍କୁ ଘଣ୍ଟ ଘୋଡ଼ାଇ ରଖୁ ଏବଂ ସମସ୍ତେ ଆନନ୍ଦ ଉନ୍ନତି ଆନନ୍ଦରେ ରୁହନ୍ତୁ।
ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।